Good evening. ଏଇଟା ଇଭିନିଂ ଟାଇମ୍ ଥିଲା ଆଉ ଆମର୍ ବାବୁ ଖାଉଥିଲା ପୁରୀ ଆଉ ଚାହା। ତ ଟିକେ ଆପଣମାନଙ୍କୁ ଦେଖେଇଦେସି ବଏଲି। ତ ଆମର୍ ବାବୁ ସହଜେ ହାତେ ନାଇଁ ଖାଏ, ମୁଇଁ ସବୁବେଲେ ଖୁଏଇଦେସି ଏତ୍କି ଦିନ ତକ୍ ବୋଇଲେ ନାଇଁ କାଏଁ ଆଜି ହାତେ ଖାଉଥିଲା। ତ ଆପଣମାନଙ୍କୁ ଟିକେ ଦେଖେଇଦେସି ବଏଲି ବାବୁର କ୍ଲିପ୍ଟା। ଆଉ ମୋର୍ ବାବୁ କେନ୍ତା କରି ହାତେ ଖାଉଛେ ଯେ ଦେଖୁନ୍ ଆର୍ କହେବେ ମୋର୍ ବାବୁର ଭିଡ଼ିଓ କେନ୍ତା ମାନେ ଭିଡ଼ିଓକେ ଆସ୍ଲା ଯେ କେନ୍ତା ଲାଗଲା। ମୁଇଁ ବହୁତ କମ୍ ବାବୁକେ ଭିଡ଼ିଓକେ ଆନ୍ସି, ବାକି ଟିକେ ଟିକେ କେବେ ଆନି ଆଇବାର୍ କଥା। ଆପଣମାନେ ମତେ କେତେ ଦେଖୁଥିବେ, ବାବୁକେ ବି ଟିକେ ଦେଖୁନ୍ ବୋଲି ଆନି ଆଏସି।
ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ହଉଛେ ସୋମବାର ଆର୍ ହେଲାନ ରାତି, ରାତି ହେଇଗଲାନ। ତ ମୁଇଁ ଇ ଭିଡ଼ିଓଟା କରିସାରିଲା ପରେ ଆପଣମାନଙ୍କ ନିକେ ଭିଡ଼ିଓଟା ପହଞ୍ଚାମି। ତ ଆଜି ଗୋଟେ ସିମ୍ପଲ୍ ରେସିପିଟେ ଥିଲା ଆଉ ସିମ୍ପଲ୍ ରେସିପିକେ ମୁଇଁ ଗୋଟେ ସମସ୍ତେ ସେଟା ରାନ୍ଧି ଜାନିଛନ୍, ବାକି ମୁଇଁ ସେଟା ଅଲଗା ତରିକାରେ ରାନ୍ଧିଛେଁ। ତ ଆମର୍ ଘରେ ନାଇକେ ମୋର୍ ମା ଘରେ ମୋର୍ ମା ହେନ୍ତାକରି ରାନ୍ଧୁଥିଲା, ତ ମୁଇଁ ସେଟା ଟିକେ ଶିଖିଛେଁ ଆଉ ମାନେ ରାନ୍ଧିଥିଲି। ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ମାନେ ଯେନ୍ତାକି ରାନ୍ଧସନ୍ ସେ ଜିନିଷ୍କେ ହେନ୍ତାକି ରାନ୍ଧବେ ବି ବୋଇଲେ ଟେଷ୍ଟ ଲାଗ୍ସି, ଆଉ ଏନ୍ତା କରି ରାନ୍ଧି ଦେଖ୍ବେ ବି ବୋଇଲେ ଟେଷ୍ଟ ଲାଗ୍ସି, ମୁଇଁ ଯେନ୍ତା କରି ରାନ୍ଧଲି। ତ ଆଜି କାଣା ରାନ୍ଧିଲି ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ପୁରା ଘରେ ବସି ବସି ନେକା ପୁରା ଟେନସନ୍ ଲାଗିଗଲାନ ଇ କରୋନା ଲାଗି। ମାନେ ସତେ ଯେନ୍ତା ଲାଗଲାନ କରୋନା ନାଇଁ କାଏଁ ଆର୍ ନାଇଁ ଯାଏ ନ ଇନୁ, ଆର୍ ଇନର୍ ତାର୍ ବଂଶ ବିସ୍ତାର କରବା ଆର୍ ସବୁଦିନ ଲାଗି ରହିଯିବା। ଆର୍ ଆମେ ସବୁଦିନ ମାନେ ସମସ୍ତେ ନାଇକେଁ ସବୁଦିନ ହେନ୍ତାନ ତାମାନେ ଘରେ ବସିଥିମାନ। ଆଉ ଯାଉଛନ୍ ନାଇଁ କେଁ ବହୁତ ମାନେ ଯାର୍ ଅର୍ଜେଣ୍ଟ ପଡ଼ୁଛେ ନାଇଁ ଯାଉଛନ୍ କାଁ, ଯାଉଛନ୍ କାଁ, ତ ଯାଉଛନ୍ ବହୁତ ଲୋକମାନେ ବାହାରକେ। ଆଉ ବେଶୀ ତାମାନେ ଷ୍ଟ୍ରିକ୍ଟ ବି ନାଇଁ ହେବାର୍, ଆଉ ବେଶୀ ମାନେ ଆଉ ଆଘର୍ ବାଗି ତାମାନେ ଯେତ୍କି ଷ୍ଟ୍ରିକ୍ଟ ହଉଥିଲା ହେତ୍କି ନାଇଁ ହେବାର୍। ଲୋକମାନେ ବି ବେଶୀ ନାଇଁ ମାନବାର୍ ଯେ ଯେନ୍ତା ଯାଉଛନ୍ ସବୁଆଡ଼େ। ବାକି ଆମର୍ ତାମାନେ ହାଉସ୍ ୱାଇଫ୍ ମାନଙ୍କର୍ କଥା କହୁଛେଁ, ବହୁତ ଜନ୍ ତାମାନେ ନାଇଁ ଯାଉଥିବେ ବାହାରକେ, ତାମାନେ ଘରେ ବସି ମାନେ ଘରେ ଖାଲି ସେଇ କାମ୍ ଧନ୍ଦା କରି କରି ରହିଯାଉଥିବେ, ତ ହେଥିର୍ଲାଗି କହୁଛେଁ। ଆଉ ନହେଲେ ମାନେ ଘରେ କାମ୍ ଧନ୍ଦା କରିକରି ରହିଲେ ବି ନାଇଁ କାଏଁ ବାହାରେ ଟିକେ ବୁଲି ଆସିଲେ ବି ଟିକେ ମାଇଣ୍ଡ ଫ୍ରେଶ୍ ହେସି। ତ ଆଗ କାଣା ହଉଥିଲା, ଯେତେବେଳେ କରୋନା ଲାଗୁ ନାଇଁ, ମାନେ କରୋନା ନାଇଁ ଆସିଥାଇ, ତ ସେତେବେଲେ କାଣା ହଉଥିଲା କି ମାନେ ହାଉସ୍ ୱାଇଫ୍ ମାନେ ଘରେ କାମ୍ କଲେ ବି କେନ୍ ମାନେ ଷ୍ଟାଇଲ୍ ବଜାର ହଉ କି କେନ୍ ମାର୍କେଟ ଫାର୍କେଟ ଯାଇକି ଟିକେ ବୁଲି ଆସୁଥିଲେ କି କେନ୍ ପାର୍କ ଟିକେ ଯାଇକିରି ବି ବୁଲି ଆସୁଥିଲେ, ମାଇଣ୍ଡ ଟିକେ ଫ୍ରେଶ୍ ହଉଥିଲା। ଇହାଦେ କାଣା ହଉଛେ, ଇହାଦେ ଘରୁ ନାଇଁ ଯିବାର୍, ବେଶୀ ନାଇଁ ଯିବାର୍, ଯାଉଛନ୍, ମୁଇଁ ନାଇଁ ମାନେ ନାଇଁ ଯିବାର୍ ନାଇଁ ବଲବାର୍, ଯାଉଛନ୍, ମୁଇଁ ବି ଯାଏସିଁ। ବାକି ଆଘର୍ ବାଗି ଆଘ ଯେନ୍ତା 8 ଦିନେ ଥରେ ହେନ୍ତା ମାନେ ବୁଲି ଯିବାକେ ପଡ଼ୁଥିଲା, ଏବେ ଆଉ ସେଟା ନାଇଁ। ସେଟା ଇହାଦେ କେନ୍ତା ହଉଛେ, ଫେର୍ ମାସକୁ ଥରେ, 2 ମାସେ ଥରେ ବାହାରବାକେ ହଉଛେ ଘରୁ। ତ ହେନ୍ତା ଲାଗୁଛେ କରୋନା ଲାଗି। କେବକେ ସେ କରୋନା ଯିବା ଆଉ କେବକେ ସବୁ ନର୍ମାଲ୍ ହେବା ଯେ କେ ଜାନେ। ତ ଆଜି ଆଉ ବେଶୀ କଥାବାର୍ତ୍ତା ନାଇଁନ, ଚାଲୁନ୍ ଭିଡ଼ିଓ ଦେଖମା। ଆଉ ମୁଇଁ କାଣା ରାନ୍ଧିଥିଲି ଆଉ କେନ୍ତା ହିସାବରେ ରାନ୍ଧିଥିଲି ଆପଣମାନଙ୍କୁ ଦେଖାମି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମାନେ ଭିଉଅର୍ସ ଅଛନ୍, ଯେନ୍ମାନେ ଖାଲି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଏତ୍କି ବେଲେ ତକ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ତାମାନେ ଦେଖିକି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ମୋର୍ ଭିଡ଼ିଓ ନାଇଁ ଦେଖବା, ସେମାନେ ପ୍ଲିଜ୍ ଭିଡ଼ିଓ ଟିକେ ଟିକେ ଦେଖୁନ୍, ବେଶୀ ନାଇଁ ଦେଖିଲେ, ସବୁ ଭିଡ଼ିଓର ସବୁ ନାଇଁ ଦେଖିଲେ, ମାତ୍ର ତାମାନେ 2 ମିନିଟ୍ ହେଲେ ଦେଖୁନ୍। ତ ମୁଇଁ ହେତ୍କି କହେମି। ତ ଚାଲୁନ୍, ଆଜି ଭିଡ଼ିଓ ଏତ୍କି ରହୁଛେଁ, ବାଏ।
ତ ଏଇଠି ଦେଖୁନ୍, ଆଲୁ ମୁନଗାର ବେସାର କର୍ମି, ଯେନ୍ତା ନର୍ମାଲ୍ କରସନ୍ ସମକର୍ ଘରେ, ବାକି ମୁଇଁ ଟିକେ ଅଲଗା ହିସାବରେ କର୍ମି। ତ ଦେଖୁନ୍, ଏଇଟା ଆଲୁ, ବାଇଗନ୍ ଆଉ ମୁନଗାକେ କାଟି ଦେଇଛେଁ। ତ ଆପଣମାନେ କାଁ କାଁ ବୋଲସନ୍ ଯେ କହେବେ, କେନ୍ ମାନେ ମୁନଗାକେ ବି ଅଲଗା କାଣା କାଣା କହେସନ୍। ତ ଆଲୁ ଆଉ ମୁନଗା ଆଉ ବାଇଗନ୍କେ ମୁଇଁ କାଟି ଦେଇଛେଁ। ତାମାନେ ଇନେ ପରିମାଣ ମାପ ହେନ୍ତା କିଛି ନାଇଁ, ଅନୁମାନିକ ମୁଇଁ କାଟିଛେଁ। ତ ତାପରେ ମୁଇଁ ଇନ ନେଇଛେଁ ବେସାର୍। ବେସାର୍ରେ ମୁଇଁ ବାଟିଛେଁ ସୁର୍ଷୋ, ଲେସୁନ୍ ଆଉ ଅଦା କରି ବାଟିଛେଁ ମୁଇଁ। ତ ମାନେ ଆଉ କେ ମାନେ ଜିରା ବି ଦେସନ୍, ବାକି ମୁଇଁ ଜିରା ନାଇଁ ଦେଇ। ତ ଆଉ ଏଇଟାକେ କାଁ କର୍ମା, ଆମେ ଧୁଇ ଦେଇକରି ଭଲ୍ସେ କଢ଼େଇ ଗୁଟେନ ଯେନ୍ଥି ରାନ୍ଧମା, ତାମାନେ ଅଲଗାଥି ରାନ୍ଧଲେ ବି ହେବା, ଯେନ୍ଥି ସିଝାବେ ତାମାନେ। ତ କଢ଼େଇ ଗୁଟେନ ସବୁକେ ଦେଇଦେମା। କଢ଼େଇ ଗୁଟେନ ଦେଇଦେଲା ପରେ ନାଇକେଁ ତାପରେ ଦେଇଦେମା ଇନ ପାଏନ୍, ପାନି ଦେଇଦେମା। ପାନି ଯେନ୍ତା ସିଝାସନ୍ ହେନ୍ତା ହିସାବେ ପାନି ଦେବେ ହେଲା।
ପାନି ଦେଇଦେଲା ପରେ ଇଟାକେ ନେଇକିରି ଗ୍ୟାସ୍ ନ ବସେଇଦେମା। ତାପରେ ଗ୍ୟାସ୍ ନ ବସେଇଦେମା। ତାପରେ ଇନ ଦେଇଦେମା ସେ ବେସାର୍କେ ଯେନ୍ ବାଟିଥିଲା। ଯେତ୍କି ଲାଗ୍ବା ଆପଣମାନେ ସେ କ୍ୱାଣ୍ଟିଟି ହିସାବରେ ଦେବେ। ଯେତ୍କି ଆପଣମାନେ ବେସାର୍ ମାନେ ଇଟାକେ ସିଝାଲା ପରେ ଭାଜଲା ବେଲ୍କେ ୟୁଜ୍ କରବେ, ସେ ବେସାର୍କେ ଇନ ଦେଇଦେବେ। ଆଉ ଆପଣମାନେ ଭାବୁଥିବେ ଯେ ବେସାର୍ ଦେଲେ ପିତା ନାଇଁ ଲାଗେ କାଁ, ଏନ୍ତା କରି ରାନ୍ଧୁଛେ? ବିଲକୁଲ ନାଇଁ ଲାଗେ ପିତା ଆଉ ବଢ଼ିଆ ଲାଗ୍ସି। ଏକା ସାରିନ ଇଥିନ ସିଝିଯିବା ବେଲେ ବେସାର୍ଟା କିନି ପିତା ବିଲକୁଲ ନାଇଁ ଲାଗେ। ତ ଇନ ମୁଇଁ ଯେତ୍କି ବେସାର୍ ଦେବାର୍ କଥା ବେସାର୍ ଦେଇଦେଲିନ। ତାପରେ ଇନ ନାଇକେ ଦେଇଦେମା ନୁନ୍ ଆଉ ହଲ୍ଦି ଦେଇକିରି ଇଟାକେ ସିଝେଇଦେମା। ତ ଏନ୍ତାକି ରାନ୍ଧି ଦେଖ୍ବେ ଆଉ ମତେ କହେବେ ପିତା ଲାଗ୍ଲା କି କେନ୍ତା ଯେ। ତ ହଲ୍ଦି ଦେଇଦେମା ଆଉ ସେନ ଦେଇଦେମା ହଲ୍ଦି ନୁନ୍ ଦେଇଦେଲା ପରେ ନାଇକେଁ ଇଟାକେ ଟିକେ ଏନ୍ତା ସବୁକେ ମିଶେଇଦେମା। ଆଉ ଇଟାକେ ନାଇକେଁ ଆଉ ଟିକେ ମାନେ ହଲ୍ଦି ନାଇଁ ଲାଗ୍ଲା ଯେ କିନି ଆଉ ଟିକେ ହଲ୍ଦି ଦେଇଦେଲି। ଆଉ ଇଟା ମିଶେଇ ଦେଇକିରି ସବୁକେ ଇଟାକେ ଥାଲିଟେ ଢାପିଦେମା ଆଉ ଇଟା ସିଝେଇଦେମା ଭଲ୍ସେ। ଯେନ୍ତା ଆମେ ଆଲୁ ମୁନଗାକେ ସୋ ସିଝାସୁଁ, ହେନ୍ତା ବେସାର୍ ଦେଇକିରି ପୁରା ସିଝେଇଦେମା। ତ ଦେଖୁନ୍, ଇଟା ପୁରା ସିଝିଗଲାନ। ଆଉ ଇଟା ଦେଖୁନ୍, ପୁରା ସିଝିଗଲାନ। ଆଉ ଇଟାକେ ନାଇକେଁ ଅଲଗା ମାନେ ଅଲଗା ଗୁଟେନ ରୁକିଦେମା ଆଉ ଇ କଢ଼େଇରେ ନ ରାନ୍ଧମା। ତ ଦେଖୁନ୍, ଇଟାକେ ଅଲଗା ଗୁଟେ ନ ରୁକିଦେମା। ତ ଦେଖୁନ୍, ତାପରେ ନାଇକେଁ ଏଇନା କଢ଼େଇ ବସେଇଦେଲି। କଢ଼େଇ ବସେଇଦେଲା ପରେ ନାଇକେଁ ସେଇ କଢ଼େଇନ ଯେନ୍ତି ସିଝେଇଥିଲି ଆଉ ଇନ ଦେଇଦେଲି ତେଲ୍। ଇନ ଦେଇଦେଲି ତେଲ୍। ତେଲ୍ ଦେଇଦେଲା ପରେ ନାଇକେଁ ତାପରେ ଇନ ଦେଇଦେମି ସୁର୍ଷୋ। ସୁର୍ଷୋ ଦେଇଦେଲା ପରେ ଇନେ ଟମାଟର ଟିକେ ବେଶୀ ନେଇଛେ ମୁଇଁ। ଆଉ ବେସାରେ ହେନ୍ତି ବି ଟମାଟର ବେଶୀ ନେଲେ ଭଲ୍ ଲାଗ୍ସି। ତ ମୁଇଁ ବଡ଼୍ ଟମାଟର ଗୁଟେ ଆଉ ଛୋଟ୍ ଟମାଟର ଗୁଟେ, ଦୁଇଟା ନେଇଛେଁ। ଆଉ ଇ ଟମାଟରକେ ନାଇକେଁ ଟମାଟରକେ ଦେଇଦେଲି। ତାପରେ ଇନ ଦେବି ନୁନ୍। ତାମାନେ ଆମେ ଦେଖିକିରି ଦେବେ, ଯେହେତୁ ଆଲୁ ମୁନଗା ସିଝାଲା ବେଲେ ନୁନ୍ ଦେଇଥିଲା, ତ ସେ ହିସାବରେ ଦେଖିକି ଦେବେ। ଆଉ ଟମାଟରକେ ବିଲି ଯିବାର୍ ତକ୍ ଏଇଟାକେ ଭଲସେ ଘାଣ୍ଟି ଦେମା। ତ ଟମାଟର ବିଲି ଯିବା ତକ୍ ଭଲସେ ଘାଣ୍ଟମା। ଆଉ ତାପରେ ଏନ୍ତା ଆଉ ନାଇକେଁ ଦେଖୁନ୍, ଟମାଟର ବିଲି ବିଲି ଆସ୍ଲାନ। ତ ଆପଣମାନେ ବି ଘାଏ ଏନ୍ତା ହିସାବରେ ରାନ୍ଧି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ ମତେ କହେବେ। ତ ଟମାଟର ନେଇକେଁ ଭଲସେ ବିଲବାକେ ଟିକେ ଦେମା। ତ ଦେଖୁନ୍, ଏଇଟା ବିଲି ବିଲି ଆସ୍ଲାନ, ତ ପୁରା ବିଲି ଗଲାନ। ଆଉ ଯେନ୍ ସିଝେଇଥିଲା ଆଲୁ, ମୁନଗା ଆଉ ବାଇଗଣ ଆଉ ବେସାର୍ ଦେଇକିରି ଯେନ୍ ସିଝେଇଥିଲା ନାଇକେଁ, ସେଟାକେ ଭଲସେ ମାନେ ସେଟାକେ ସବୁ ଯାକ ଏଇଥି ପକେଇଦେମା ହେଲା। ପକେଇଦେଲା ପରେ ଇଟାକେ ଆଉ 2-3 ମିନିଟ୍ ଫୁଟବାର୍ ଲାଗି ଦେମା। ତାମାନେ ଟମାଟରଟା ଇଥି ମିଶିଯିବା ପୁରା। ଆଉ ଏନ୍ତା କରି ଥରେ ରାନ୍ଧି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ ମତେ କହେବେ। ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ବି ରାନ୍ଧି ଦେଖିବେ ଆପଣ। ଯେନ୍ସି ବେସାର ଆମେ ସେମି ଯେନ୍ ଶୀତ୍ ମାସେ ସେମି ମିଲ୍ସି ଆଉ ସେମିକେ ବି ଆମେ ବେସାର୍ କର୍ସୁଁ, ତ ସେମିକେ ବି ଏନ୍ତା କରି ସିଝେଇ ଦେବେ ଆଉ ହେନ୍ତା କରି ବେସାର୍ କରିବେ, ବହୁତ ବଢ଼ିଆ ଲାଗ୍ସି। ତ ସେମି ମିଲ୍ଲା ବେଲ୍କେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟାକେ ଟିକେ ଭଲସେ ବସେଇ ଦେଇକିରି ଇଟା 2-3 ମିନିଟ୍ ଫୁଟିଗଲେ ତାପରେ ଇଟା ରେଡ଼ି ହେଇଯିବା ଆମର୍ ଆଲୁ ମୁନଗା ବେସାର୍। ତ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ। ଆଉ କ୍ୟାମେରାରେ ଟିକେ କଲର୍ ଟିକେ ଅଲଗା ଆଏସି। ଆଉ ହଁ, ଆଉ ଗୋଟେ ଜିନିଷ୍ ଭୁଲି ଯାଇଛେ, ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇପାରିବେ ଆଉ ମେ ବି ବାଟଲା ବେଲେ ଶୁଖା ମିର୍ଚା, କଞ୍ଚା ମିର୍ଚା ଯେନ୍ଟା ବାଟି ପାରବେ ବାଟି ପାରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେଁ, ବାଏ। ତ ମୁନଗା ଝୋଲ୍ କେନ୍ତା ଲାଗଲା ଯେ ମତେ କହିବେ।